ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପୂର୍ବଭଳି ରବିବାର ବନ୍ଦ ରହିବ ସାଧାରଣ ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ପୁରୀବାସୀ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ଜିଲ୍ଲା ପରିଷଦ ପାଇଁ ଲଢ଼େଇ। 853 ଆସନରୁ ଗୋଟିଏରେ ବିଜେଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶାସକ ଦଳର ଦୃଢ଼ୋକ୍ତି, 800 ସିଟ୍ରେ କରିବ ବାଜିମାତ। ବିଜେପି କହିଲା, ଗତ ଥରଠାରୁ ଆହୁରି ଭଲ ହେବ ଫଳାଫଳ। ନମ୍ବର 2 ପୋଜିସନ ପାଇଁ କଂଗ୍ରେସ ଆଶାୟୀ। ଗାଁ ଗାଁରେ ଜୋର ଧରିଲାଣି ପ୍ରଚାର। କଟକଣା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଫୋକସ୍। ସୁବର୍ଣ୍ଣପୁରରେ ଚାକିରି ଛାଡ଼ି ସରପଞ୍ଚ ପାଇଁ ଲଢ଼ୁଛନ୍ତି ବିଏସ୍ଏଫ୍ ଯବାନ। କହିଲେ, ମା ମାଟିର ସେବା ହିଁ ଲକ୍ଷ୍ୟ। ନୟାଗଡ଼, ପୁରୀ ଏବଂ ଅନୁଗୁଳରେ ପ୍ରାର୍ଥୀ ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଜମିଲାଣି ପ୍ରଚାର। ଏଥର କଟକଣା ପାଇଁ ରାଲି ବଦଳରେ ଡିଜିଟାଲ ଉପରେ ଫୋକସ୍। ଷ୍ଟୁଡିଓରେ ଚାଲିଛି ଭଳିକି ଭଳି ଗୀତ ରେକର୍ଡିଂ। ତିଆରି ଚାଲିଛି କାର୍ଡ ଏବଂ ପୋଷ୍ଟର। ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା, ହେଲେ ବହୁରୂପୀ ଭାଇରସକୁ ବିଶ୍ୱାସ ନାହିଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୂଆ ଭାଇରସକୁ ନେଇ ବିଶେଷଜ୍ଞଙ୍କ ଚେତାବନୀ। ସେପଟେ ଓଡ଼ିଶା ପ୍ରସ୍ତୁତ ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ର ଅନୁମତି। ନାଜାଲ ବୁଷ୍ଟର ଡୋଜ୍ ପରୀକ୍ଷା କରିବ ଭାରତ ବାୟୋଟେକ୍। ଭୁବନେଶ୍ୱରରେ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଗିରଫ। 3 ମାସ ପରେ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ଡିସିପି କହିଲେ, 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଯୋଜନା, ହୋଇପାରେ ସ୍ପଟ ଭେରିଫିକେସନ। ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ ସହିତ ଲୋକଙ୍କୁ କରୁଥିଲେ ଭୟଭୀତ। ଏବଂ ଦେଶକୁ ଯୋଗାଉଛି ଆହାର, ଅସମୟରେ ଦେଇଛି କର୍ମନିଯୁକ୍ତି। ହେଲେ ଋଣ ଏବଂ ଅଭାବୀ ବିକ୍ରି ସମସ୍ୟାରେ ଛନ୍ଦି ହୋଇଛି ଅନ୍ନଦାତା। ସାଧାରଣ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଆଶା କଲେ ବିଶେଷଜ୍ଞ। ଆଜି ଆଶାର ବଜେଟ୍ରେ କୃଷି କ୍ଷେତ୍ର। ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍।